ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଞ୍ଚଳରେ ଅଜଣା ଜନ୍ତୁ ଆତଙ୍କ ସୃଷ୍ଟି କରିଛି। ବିଶେଷ କରି ଶିଶୁମାନଙ୍କୁ ଅଜଣା ଜନ୍ତୁ ଆକ୍ରମଣ କରୁଥିବା ଜଣାପଡ଼ିଛି। ସୂଚନା ଅନୁସାରେ ବାଲିକୁଦା ବ୍ଲକ ଅନ୍ତର୍ଗତ ଦା ଗାଁର ରଶ୍ମିରଞ୍ଜନ ମହାନ୍ତିଙ୍କ 10 ମାସର ଝିଅକୁ ତାର ଆଈ କିରଣବାଳା ମହାନ୍ତି ଘର ନିକଟରେ ଦିନ 1 ବେଳେ ଧରି ଠିଆ ହୋଇଥିବା ସମୟରେ ହଠାତ୍ ଏକ ଅଜଣା ବଣୁଆ ଜନ୍ତୁ ଆକ୍ରମଣ କରିଥିଲା। ଜନ୍ତୁଟି ଶିଶୁର ମୁଣ୍ଡକୁ କାମୁଡ଼ି ଧରିଥିବା ବେଳେ ଆଇମା ଜଣଙ୍କ ଶିଶୁକୁ ରକ୍ଷା କରିବାକୁ ଯାଇ ଜନ୍ତୁର ପାଟିକୁ ଧରି ଛଡ଼ାଇ ଦେବାରୁ ଜନ୍ତୁଟି ଆଇମାର ବେକକୁ ଖଣ୍ଡିଆ କରିଦେବା ସହ ତାର ବୁଢ଼ା ଆଙ୍ଗୁଠିକୁ କାମୁଡ଼ି ଦେଇଥିଲା। ବୃଦ୍ଧା ମହିଳାଙ୍କ ପାଟି ଶୁଣି ଲୋକମାନେ ପହଞ୍ଚି ଘଉଡ଼ାଇବାରୁ ଜନ୍ତୁଟି ବଣ ଆଡ଼କୁ ପଳାଇଥିଲା। ଏହି ଘଟଣାକୁ କିଛି ଦିନ ବିତିଯିବା ପରେ କମପୁର, କୋଦଳା, ଅଡ଼ଙ୍ଗା, ବାଲିଉପର ଗାଁର 4ରୁ 5 ଜଣ ପିଲାଙ୍କୁ ଏକୁଟିଆ ଦେଖି ଅଜଣା ଜନ୍ତୁ ଆକ୍ରମଣ କରିଥିବା ନେଇ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ସତ୍ୟଜିତ ମହାନ୍ତି। ଏମିତି ଆମ ଅଞ୍ଚଳରେ ବି ଅଜଣା ଜନ୍ତୁ ଗୋଟେ ହଠାତ୍ ଆତଙ୍କ ଖେଳେଇଛି। ଏମିତି ଲୋକଙ୍କୁ ସବୁ ଖଣ୍ଡା ଖାର କରିଛି। ଆମ ଦା ଗାଁରେ ବି କାମୁଡ଼ିକି ଏମିତି କରିଛି। ଆଉ କମପୁରରେ ଜଣେ ସ୍ତ୍ରୀ ଲୋକ କାମୁଡ଼ିଛି, କୋଳଦାରେ, ବାଲିପରେ ଏମିତି 4-5 ଜଣ ଲୋକଙ୍କୁ ଆତଙ୍କ କଲେଣି। ଏବେ ବି ମଧ୍ୟ ପରଦିନ ହଠାତ୍ ଏକ ସେଇ ଟାଇପ୍ର ଅଜଣା ଜନ୍ତୁ, କିଏ କହୁଛି ହେଟା ବାଘ, କିଏ କହୁଛି କଟାସ, କିଏ କହୁଛି ବିଲେଇ, କିଏ କହୁଛି ବଣୁଆ କୁକୁର। ଆମେ ବି ସଠିକ୍ ଜାଣିପାରୁନୁ। ଆମ ଗାଁ ବାଲା ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛୁ। ଆଜି ସକାଳେ ବାହାରିଥିଲା, ପରଦିନ ରାତିରେ ବି ଲୋକ ଯାଉଥିବା ଅବସ୍ଥାରେ ସେ ତାଙ୍କୁ ଲମ୍ପ ମାରି ତାଙ୍କୁ ଖଣ୍ଡିଆ ଖାଇବା ଚେଷ୍ଟା କରିଥିଲା। ଗାଁ ବାଲା ଯାଉ ପ୍ରତିରୋଧ କରି ସେ ବଣକୁ ଦୌଡ଼ି ପଳେଇଥିଲା। ଆଉ ଆମେ ବର୍ତ୍ତମାନ ଏ ବିଷୟରେ ଆମ ଗାଁ ବାଲା ଆଜି ରାତିରେ ବସିକିରି ମିଟିଂ କଲା ପରେ କାଲି ଆମେ ଯାଇକି ପ୍ରଶାସନକୁ, ବନ ବିଭାଗକୁ ଅବଗତ କରିବା ବିଷୟରେ କିଭଳି ଆମେ ଏ ଜନ୍ତୁ ରକ୍ଷାରୁ ଗାଁ ବାଲା ଆମେ ମୁକ୍ତି ପାଇବୁ। ତ ଆମେ ବର୍ତ୍ତମାନ ଗାଁ ବାଲା ବହୁତ ଭୟଭୀତ ଅବସ୍ଥାରେ ଅଛୁ। ସେ ଜନ୍ତୁଟା ମାନେ କୁକୁରଠୁ ଟିକେ ହାଇଟ୍, ଲମ୍ବାଳିଆ, ମୁହଁଟା ଗୋଜିଆ ଘୁଷୁରୀ ଟାଇପ୍ର ମୁହଁ, ସିଂହ ଭଳିଆ ଉପରକୁ କାନ ଦୁଇଟା ତାର, ମାନେ ମୋଟା ହେଇକି ରୁମ ବି ଟିକେ ଟିକେ ଅଛି, ଆମେ ଯାହା ଯେତିକି ଦେଖିଛୁ।
ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଜନ୍ତୁଟି ଘୁଷୁରୀ ଭଳି ମୁହଁ, ବାଘ ସଦୃଶ ଚେହେରା ଓ କୁକୁର ପରି ଆକାର। ଏହି ଆତଙ୍କକୁ ନେଇ ଗ୍ରାମବାସୀ ଜିଲ୍ଲାପାଳ ଓ ବନ ବିଭାଗ ଅଧିକାରୀଙ୍କୁ ଭେଟି ଅଭିଯୋଗ କରିବେ ବୋଲି ପ୍ରକାଶ କରିଛନ୍ତି।
ମୋ ନାଁ କିରଣବାଳା ମହାନ୍ତି। ସେ ବୁଧବାର 1:30 ମୁଁ ସେଇଠି ଛୁଆଙ୍କୁ ନେଇକି ଯାଇଥିଲି। ଆଉ ମାନେ ଗୋଟେ ନାତି, ଗୋଟେ ନାତୁଣୀ, ଆଉ ଗୋଟେ ନାତୁଣୀ 11 ମାସର ଛୁଆ। ମୁଁ ତାକୁ ଧରିକି ସେଇଠି ଠିଆ ହେଇଥିଲି। ତାପରେ ସିଏ କେଉଁଠୁ ଆସିଲା କେଜାଣି, 10 ହାତ ବାଟରେ ବସିଗଲା। ତାକୁ ମୁଁ ଯେମିତି ଦେଖିଲି, ତା ଭୟଙ୍କର ରୂପ ଦେଖିକିରି ମୁଁ କ'ଣ କଲି ନା, ଛୁଆଙ୍କୁ କହିଲି, ମୁଁ କହିଲି କାଳେ ଛୁଆଙ୍କୁ କାମୁଡ଼ି ପକାଇବ, ଏମିତି ଅନେଇଲାଣି, ଚାଲ ପଳେଇଯିବା। ପଳେଇଯିବାକୁ ଆମେ ସେଇଠୁ ଛୁଆଙ୍କୁ ଆଗରେ ପେଲିଦେଲି। ମୁଁ ଠିକ୍ ଆସିକିରି ଅଳ୍ପ ଟିକେ ବାଟ ଆସିଛି, ସେ ହଠାତ୍ ମୋ ଛାତି ଉପରେ ଚଢ଼ିକି ମୋ ବେକଟା ଧରି ପକେଇଲା। ଯେମିତି ଧରି ପକେଇଲା, ମୁଁ ଆଡ଼େ ଛୋଟ ଛୁଆଟି କାଖେଇଛି, ତାକୁ ତଳକୁ ଖସେଇବାକୁ ଚେଷ୍ଟା କଲି। ସେ ତଳକୁ ନ ଖସିକିରି ସେ ମୋ ଏଠି ତଣ୍ଟି ଉପରେ ଚଢ଼ିକିରି ନାତୁଣୀର ମୁଣ୍ଡଟାକୁ ପାଟିରେ ପୁରେଇ ଦେଲା। ତାପରେ ମୁଁ ଚେଷ୍ଟା କଲି ତା ପାଟିଟାରୁ କେମିତି ତା ମୁଣ୍ଡଟାକୁ ଛଡ଼େଇବି। ଯେମିତି ଛଡ଼େଇ ଦେଲି, ସେ ଛାଡ଼ି ଦେଇକିରି ଡାହାଣ ହାତର ବୁଢ଼ା ଆଙ୍ଗୁଠିଟାକୁ କାମୁଡ଼ି ଦେଲା। ମୁହଁ ଏତେ ବଡ଼, ଆଖି ଗୋଲ ଗୋଲ, ନିଶ ଏଠି ଅଛି, ଆଉ ପୁରା ଗୋଡ଼ ଲାଞ୍ଜ ପୁରା ମାଟିଆ କଲର, ମାନେ ଫୁଲକା ଯେମିତି ଏତେ ଉଞ୍ଚା ସେ ବସେଇଲା। ଗୋଡ଼ ବାଘ ଯେମିତି ଆକ୍ସନ୍ କରି ବସେଇ, ସେମିତି ପଛ ଗୋଡ଼ ଦୁଇଟାକୁ ତଳକୁ ରଖିକିରି ଲାଞ୍ଜଟାକୁ ପକେଇକିରି ଆଗ ଗୋଡ଼ ଟେକି ବସିକି ଅନେଇଲା ଆଖି ତରାଟିକିରି। ମୁଁ ଯେ ସେ ଭୟଙ୍କର ରୂପ ଦେଖିଲି, ମୁଁ ଏ ଛୁଆଙ୍କୁ କହିଲି, ମୁଁ କହିଲି ଚାଲ ପଳେଇ ଯିବା।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।